ଫାଇନାଲ ପହଞ୍ଚିଗଲୁ ଆମେ ଦହିବରା ଖାଇବା ପାଇଁ। ଦେଖିପାରୁଥିବେ ଭାଇନା କେତେ ବଢ଼ିଆ କରି ବନଉଛନ୍ତି। ତ ଦେଖିଲା ମାତ୍ରେ ପୁରା ଲାଳ ବହିବ, ସେ ପ୍ରକାର ବନଉଛନ୍ତି। ତ ଖାଇବା ଖାଇଲା ପରେ ତାର ଟେଷ୍ଟ କେମିତି ଅଛି ତାପରେ କହିବା। ଭାଇ ଦେଖିପାରୁଥିବେ, ଟେଷ୍ଟ ତ ପୁରା ଏକ ନମ୍ବର ଲାଗୁଛି ଭାଇ, ସତରେ ପୁରା ଏକ ନମ୍ବର ଅଛି ଭାଇ ଖାଇବାଟା, ପୁରା ଏକ ନମ୍ବର ଅଛି ଖାଇବାଟା, ବହୁତ ଟେଷ୍ଟି ଅଛି ଭାଇ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଆମେ ଏବେ ଅଛୁ ସିଲଟିଗୁଡା ଡ୍ୟାମ୍ରେ ଭାଇ। ଦେଖିପାରୁଥିବେ ପଛକାନିର ଭ୍ୟୁ କେତେ ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର। ତ ଭାଇ ମୋ ପଛକାନିର ଭ୍ୟୁଟା ଦେଖିପାରୁଥିବେ, ତଳେ ଅଛି ପାଣି ଆଉ ଉପରେ ଅଛି ପୁରା ସ୍କାଇଟା। ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ପୁରା ମସ୍ତ ଅଛି ଭାଇ। ଭ୍ୟୁଟା ତ ପୁରା ଏକ ନମ୍ବର ଲାଗୁଛି ଭାଇ। ପାଣି ଅଛି ଉପରେ, ପୁରା ସମୁଦ୍ର ପୁରା ଲାଗୁଛି। ଦେଖିପାରୁଥିବେ ସମୁଦ୍ର ତ ନାହିଁ, କିନ୍ତୁ ସମୁଦ୍ର ପୁରା ଲାଗୁଛି ଏଇଟା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବି ବଢ଼ିଆ ଥିବେ। ଆମେ ତ ପୁରା ଖୁସି ଅଛୁ ଗାଇସ୍। ପୁଣି ଥରେ ଏଇ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ଆଜି ଆମେ ନେଇକିନା ଯିବୁ ଗୋଟେ ବଢ଼ିଆ ଲୋକେସନ୍ ଭାଇ, ଯେଉଁଟାକି ଆମ ରାୟଗଡ଼ା ଥିବା ଗୋଟେ ବଡ଼ ଡ୍ୟାମ୍ ଭାଇ, ଯେଉଁଟାକି ସିଲଟିଗୁଡ଼ା ଡ୍ୟାମ୍ରେ ପୁରା ଫେମସ୍ ଜାଗା ଭାଇ। ଦେଖିପାରୁଥିବେ ମୁଁ ଆଉ ମୋର ସାଙ୍ଗ ଆଉ ଜଣେ ଅଛନ୍ତି କ୍ୟାମେରା ପଛକାନି, ଯିଏକି ତିନି ଜଣ ପୁରା ରେଡ଼ିରେ ବାହାରି ଯାଇଛୁ ଆମେ ଘରରୁ। ଆଜି କିଛି ବାଟରେ ଅଛୁ, ତ ଯିବା ଯାଇକିନା ଦେଖିବା କେମିତି ଅଛି କ'ଣ ଅଛି, ପୁରା ଯିବାର ଭ୍ୟୁ ବି ଦେଖେଇବା ଆଉ ସେଠି ଗଲା ପରେ ତ ବଢ଼ିଆ ଏକ୍ସପ୍ଲୋର କରିକି ଦେଖେଇବା ଭାଇ। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ତ ଯିବା ନା ଆମେ? ଚାલો। ତ ଗାଇସ୍ ଫାଇନାଲି ଆମେ ପଳେଇ ଆଇଲୁ, ପେଟ୍ରୋଲ ପକେଇବାର ଅଛି ଗାଡ଼ିରେ। ତ ପେଟ୍ରୋଲ ତ କମ୍ ଅଛି ଭାଇ, ସେଇ ହିସାବରେ ଆମେ ତେଲ ଟିକେ ପକେଇବାର ଅଛି। ତ ଦେଖିପାରୁଥିବେ ପେଟ୍ରୋଲ ପମ୍ପକୁ ପଳେଇ ଆସିଲୁ, ଫ୍ୟୁଲ ଅପ୍ ହେଇଗଲା, ତ ଆମେ ପେଟ୍ରୋଲ ପମ୍ପରୁ ଏକ୍ଜିଟ୍ ହେଇଯାଉଛୁ। ତ ଭାଇ ଦେଖିପାରୁଥିବେ କେତେ ବଢିଆ ଲାଗୁଛି, ରାସ୍ତା ବି କେତେ ସୁନ୍ଦର ଅଛି, ପୁରା ସ୍କାଏ ବି କେତେ ବଢିଆ ଲାଗୁଛି। ତ ଆମେ ତିନି ଜଣ ପୁରା ଖୁସି ଖୁସିରେ ବାହାରି ପଡିଲୁ ଆଜି। ଦେଖିପାରୁଥିବେ ବହୁତ ମଜା ବି ଲାଗୁଛି ଭାଇ, ଯିବା। ତ ଭାଇ ଫାଇନାଲି ଆମେ ପଳେଇ ଆସିଲୁ ଏଠି କୋତପେଟା ଭାଇ। ଦେଖିପାରୁଥିବେ କୋତପେଟା ଟାଉନଟା, ଟାଉନଟା ତ ନାଇଁ, ଛୋଟ ଗାଁଟା ଭାଇ। ଦେଖିପାରୁଥିବେ କେତେ ବଢିଆ ଲୋକେସନରେ ଅଛି। ତ ଏବେ ପହଞ୍ଚିଗଲୁ କୋତପେଟା, ଆଉ କିଛି ବାଟ ଅଛି ଭାଇ ଆମେ ଯିବାର ଡେଷ୍ଟିନେସନଟା, ତ ଆଗକୁ ବଢିବାର ଅଛି, ତ ଯିବାର ଅଛି। ତ ଭାଇ ଏବେ ଆମେ କୋତାପେଟାରୁ କିଛି ଡିଷ୍ଟାନ୍ସ କଭର କରି ସାରିଲୁ। ଦେଖିପାରୁଥିବେ ଏଠିରୁ ଭ୍ୟୁ ତ କେତେ ବଢିଆ ଲାଗୁଛି ଭାଇ। ପୁରା ରାଇଟ୍ ସାଇଡରେ ପୁରା ଚାଷ କରିଛନ୍ତି, ପୁରା ଧାନ ଚାଷ ଲଗେଇଛନ୍ତି ଭାଇ, କେତେ ବଢିଆ ଲାଗୁଛି, ପୁରା ଗ୍ରୀନ ଗ୍ରୀନ ଲାଗୁଛି ଭାଇ। ଆଉ ଆମେ ଯାଉଛୁ ପୁରା ମେନ୍ ରୋଡରେ। ତ ଭାଇ ଆସୁ ଆସୁ ଟିକେ ଭୋକ ଲାଗିଲା, ତ ସେଇ ହିସାବରେ ଆମେ ଟିକେ ବାଟରେ ଟିକେ ରହିକିନା କିଛି ଖାଇକିନା ଯିବା ପ୍ଲାନରେ ବସିଲୁ। ଦେଖିପାରୁଥିବେ ଖରା ବି ଯୋଉ ପ୍ରକାର ହଉଛି ନା, ତ ଭାଇନାଙ୍କ ଆମ ପାଇଁ ଟିକେ ବଢିଆ କରି ବନେଇଦେବେ। ତ ସେଇ ହିସାବରେ ଭାଇ ଟିକେ ରହିବା, ଟିକେ ଖାଇକିରି ଟିକେ ଯିବା। ଖାଇଲା ପରେ ହିଁ ପୁରା ପାୱାର ହବ। ସେଇ ହିସାବରେ ଆମେ ପୁରା ତିନି ଜଣ ଭୋକ ହେଇଗଲୁ, ସେଇ ହିସାବରେ ବସି ପଡିଲୁ ଏଠି। ଦେଖିପାରୁଥିବେ ଆମର ଦିଟା ସାଙ୍ଗମାନେ ବି। ଫାଇନାଲ ପହଞ୍ଚିଗଲୁ ଆମେ ଦହିବରା ଖାଇବା ପାଇଁ। ଦେଖିପାରୁଥିବେ ଭାଇନା କେତେ ବଢିଆ କରି ବନଉଛନ୍ତି। ତ ଦେଖିଲା ମାତ୍ରେ ପୁରା ଲାଳ ବହିବ, ସେ ପ୍ରକାର ବନଉଛନ୍ତି। ତ ଖାଇବା ଖାଇଲା ପରେ ତାର ଟେଷ୍ଟ କେମିତି ଅଛି ତାପରେ କହିବା। ତ ପ୍ରଥମେ ଆମ ଗୁରୁ ଗଲା, ଦେଖିପାରୁଥିବେ ଦହିବରା ରେଡି ହେଇଗଲା। ତାପରେ ସେକେଣ୍ଡ ତାଙ୍କୁ ଗଲା, ତ ଥାର୍ଡରେ ତ ମୋ ପାଖକୁ ହିଁ ଆସିବ। ତ ସେଇ ହିସାବରେ ଭାଇ ଆସିବ। ତ ଆଉ ଦେଖିପାରୁଥିବେ ପୁରା ଦହିବରା ତ ପୁରା ଏକ ନମ୍ବର ଲାଗୁଛି ଭାଇ। ଖାଇବା ଖାଇଲା ପରେ ଦେଖେଇବା। କାଇଁ ଗୁରୁ ଖାଇଦେବ, କେମିତି ଲାଗୁଛି କୁହ ତ?
ଦରକାର ପଡ଼ିବ ମାଗିବ ମତେ।
ଭାଇନା କହୁଛନ୍ତି ଯୋଉଟା ଦରକାର ପଡ଼ିବ ମାଗିବ ବୋଲି କହୁଛନ୍ତି।
ବଢିଆ ଅଛି। ବଢିଆ।
ଟେଷ୍ଟ କେମିତି ଅଛି ଗୁରୁ? କେମିତି ଖାଇ ଦେଖେ।
ସୁପର।
ଦେଖିବା ଭାଇ, ଆମେ ବି ଖାଇବା, ଖାଇ ପୁରା ଟେଷ୍ଟ କହିବା। ତ ଖାଇକିନା ଦେଖିବା। ଦେଖିପାରୁଥିବେ ଆମର ବି ପୁରା ରେଡି ରହିଯାଇଛି ଏବେ, ଦେଖିପାରୁଥିବେ। ତ ଖାଇବା ଭାଇ, ଦେଖିପାରୁଥିବେ ଟେଷ୍ଟ ତ ପୁରା ଏକ ନମ୍ବର ଲାଗୁଛି ଭାଇ, ସତରେ ପୁରା ଏକ ନମ୍ବର ଅଛି ଭାଇ ଖାଇବାଟା, ପୁରା ଏକ ନମ୍ବର ଅଛି ଖାଇବାଟା, ବହୁତ ଟେଷ୍ଟି ଅଛି ଭାଇ।
A few moments later.
ଏବେ ଭାକୁରଗୁଡ଼ା ଗାଁକୁ ଦେଖିପାରୁଥିବେ, ଭାକୁରଗୁଡ଼ା ଗାଁ କେତେ ବଢିଆ ଲୋକେସନରେ ଅଛି ଭାଇ। ପବନ ତ ଜୋରଦାର ହଉଛି ଭାଇ, ଖରା ବି ହଉଛି, ତ ସ୍ପିଡ ବ୍ରେକର ମାନେ ବି ରଖିଛନ୍ତି, ଆମେ ଟିକେ ଦେଖିକି ଯିବାକୁ ପଡିବ। ତ ଗାଁ ତ ପୁରା ସୁନସାନ ଲାଗୁଛି ଭାଇ, ଗାଁ ତ ପୁରା ସୁନସାନ ହିଁ ଲାଗୁଛି। ତ ଭାଇ ଏବେ ଆମେ ଭାକୁରଗୁଡ଼ା ଗାଁଟା କ୍ରସ୍ କରି ସାରିଲୁ, ଆଉ ଆଗକୁ ଯିବାର ଅଛି, ତ ଆମେ ଟିକେ ଦେଖିକି ଯିବାର ଅଛି। ତ ଦେଖିପାରୁଥିବେ ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ କେତେ କପା ବାଡ଼ ଲଗେଇଛନ୍ତି, କପା ଚାଷ ହେଇଛି ଭାଇ, ବଢିଆ କରି ବନେଇଛନ୍ତି, କପା ଚାଷ ତ ହେଇଛି ଏଠି। ତ ସଡନଲି ଟର୍ନିଂ ହେଇଛି ଭାଇ ଏଠି, ତ ଟିକେ ଦେଖିକି ଯିବାର ଅଛି ଭାଇ। ଦେଖିପାରୁଥିବେ ରୋଡଟା ପୁରା ଭାଇ ଅଣ୍ଡରଗ୍ରାଉଣ୍ଡ, ଦେଖ ଭାଇ କେତେ ହାଇଟ୍ ଅଛି ଭାଇ। ଦେଖ ଆମେ ପଳେଇ ଆଇଲୁ କୁଲଜିଂ ଗାଁକୁ। ଦେଖିପାରୁଥିବେ କୁଲଜିଂ ଗାଁ ମଝିରୁ ରାସ୍ତା ଯାଇଛି, ସେଇ ରୋଡରେ ହିଁ ଯିବାକୁ ପଡୁଛି ଭାଇ।
ଫାଇନାଲ ପହଞ୍ଚିଗଲୁ ଭାଇ, ଦେଖିପାରୁଥିବେ ଭାଇ।
ଓ ମାଇ ଗଡ୍!
ଭାଇ, ପୁରା ଏକ ନମ୍ବର ଅଛି ଭାଇ, ପୁରା ମସ୍ତ ଲାଗୁଛି। ପାଣି ଦେଖ ଭାଇ, କେତେ ପୁରା ସମୁଦ୍ର ପରି ଲାଗୁଛି ପାଣି।
ଚାଲିଛି।
ତ ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଆମ ଦିଟା ସାଙ୍ଗ ପୁରା ଗାଡ଼ିରେ ଏକା ଅଛନ୍ତି, ଓହ୍ଲାଉ ନାହାନ୍ତି, ଦେଖିବା ମଜାରେ। ତ ଦେଖିପାରୁଥିବେ, ଏପଟର ଭ୍ୟୁ କେତେ ଏକ ନମ୍ବର ଲାଗୁଛି ଭାଇ। ଏପଟର ଭ୍ୟୁ ଦେଖି, ବାଲି ପୁରା ପକେଇଛନ୍ତି। ଏପଟର ଭ୍ୟୁ ଦେଖ ଭାଇ, ପୁରା ବଢ଼ିଆ ହେଇଛି ଭାଇ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଆମେ ଏବେ ଅଛୁ ସିଲଟିଗୁଡ଼ା ଡ୍ୟାମ୍ରେ ଭାଇ। ଦେଖିପାରୁଥିବେ, ପଛକାନର ଭ୍ୟୁ କେତେ ବଢ଼ିଆ ଲାଗୁଛି, ପୁରା ଏକ ନମ୍ବର ଅଛି ଭାଇ। ଏଇଠିକୁ ଯଦି ଆସିବାର ଅଛି ବୋଲେ ଆମକୁ ରାୟଗଡ଼ାରୁ ବେଶୀ ଗୋଟେ 10-15 କିଲୋମିଟର ଭିତରେ ହିଁ ପଡ଼ିବ। ତ ପଛକାନର ଭ୍ୟୁ ତ ଭାଇ ପୁରା ଏକ ନମ୍ବର ଲାଗୁଛି ଭାଇ। ଚାରିଆଡ଼େ ପୁରା ଘନ ଜଙ୍ଗଲ ଭାଇ, ପୁରା ବଡ଼ ବଡ଼ ପାହାଡ଼ ଅଛି, ପାହାଡ଼ ମଝିରେ ଗୋଟେ ବଡ଼ ଡ୍ୟାମ୍ଟା ଅଛି ଭାଇ। ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଏଠି। ତ ଭାଇ, ଏବେ ଆମେ ଯିବା ପୁରା ସେ ପାଖକୁ ଯିବା, ସେ ପାଖକୁ ଯାଇକରି ଦେଖିବା ସେଠୁ କେମିତି ଦେଖାଯାଉଛି ଭ୍ୟୁଟା। ତ ଚାଲନ୍ତୁ ଯିବା, ଗଲା ପରେ ହିଁ ଦେଖାଯିବ। ଭାଇ, ପାଣି ତ ଯୋଉ ପ୍ରକାର ଅଛି ନା, ଦେଖିଲେ ପୁରା ଡର ଲାଗୁଛି। ପୁରା ଥଣ୍ଡା ପବନ ଆସୁଛି ଭାଇ, ପାଣି ଅଛି ବୋଲି। ତ ଗାଡ଼ି ନେବାର ଅଛି ବୋଲେ ଟିକେ ଏ ପ୍ରକାର ରାସ୍ତାରେ ଟିକେ ଜାଗ୍ରତ କରି ନେବାର ଅଛି ଭାଇ। ଦେଖିପାରୁଥିବେ କେମିତି ହେଇଛି ରୋଡଟା। ତ ଏବେ ପାଣି ପାଖକୁ ଓହ୍ଲେଇ ଆସିଲୁଣି। ଫଟୋ ସୁଟ୍ ବି ଚାଲିଛି, ଦେଖିପାରୁଥିବେ, ଭାଇମାନେ ଆସି ପୁରା ଫଟୋ ଉଠାଉଛନ୍ତି। ସେ ଡିଷ୍ଟାନ୍ସରେ ଅଛି, ଯିବା ସେଠି ଗଲା ପରେ ଦେଖେଇବା। ପାଣି କେମିତି ପୁରା ବ୍ଲୁ ଲାଗୁଛି ନାଇଁ କି? ଫାଇନାଲ ଆମେ ପହଞ୍ଚିଗଲୁ ଯୋଉଟାକି ସିଲଟିଗୁଡ଼ା ଡ୍ୟାମ୍ରେ। ଦେଖ କେତେ ବଢ଼ିଆ ଲାଗୁଛି, ପୁରା ଏନ୍ଜୟ କରିକିନା ଆମେ ପୁରା ତିନି ଜଣ ପୁରା ମଜା ମସ୍ତି କରିବା ପାଇଁ ପଳେଇ ଆଇଲୁ ଭାଇ। ଏ ଡ୍ୟାମ୍କୁ ଯଦି ଆସିବାର ଅଛି ବୋଲେ ରାୟଗଡ଼ାରୁ ଆମେ ଜେକେ ଯିବା ପୂର୍ବରୁ ଆମକୁ ଭାକୁରଗୁଡ଼ା ରାସ୍ତା ଦେଇକିନା ଆସିବାର ଅଛି ଭାଇ। ବଢ଼ିଆ ଜାଗା ଭାଇ, ଏ ପିକନିକ୍ ପାଇଁ ବି ବଢ଼ିଆ ହେବ। ପିକନିକ୍ ପାଇଁ ତ ପୁରା ଏକ ନମ୍ବର ଅଛି, ପୁରା ପ୍ଲେସଟା ପୁରା ଏକ ନମ୍ବର ଅଛି। ଦେଖିପାରୁଥିବେ, ଚାରିଆଡ଼େ ପୁରା ପିକନିକ୍ କରି ଖାଇଛନ୍ତି। ତ ଆମେ ବି ଟିକେ ଏନ୍ଜୟ କରି ବୁଲାବୁଲି କରିବା, ଟିକେ ବୁଲାବୁଲି କରି ପୁରା ବଢ଼ିଆ କରି ଦେଖେଇବା ଭାଇ। ତ ଚାଲନ୍ତୁ ଯିବା, ଏପଟୁ ସେପଟ ଭ୍ୟୁ ଟିକେ ଦେଖେଇବା। ତ ଭାଇ, ରାୟଗଡ଼ାରେ ବି ଆମେ ଭାବି ନଥିଲୁ ଏତେ ବଡ଼ ବଡ଼ ପ୍ଲେସ୍ ଅଛି ବୋଲି, କିନ୍ତୁ ଦେଖିପାରୁଥିବେ ସିଲଟିଗୁଡ଼ା ଡ୍ୟାମ୍ କେତେ ବଢ଼ିଆ ଜାଗାରେ ଅଛି ଭାଇ। ପୁରା ଚାରିଆଡ଼େ ପୁରା ବଡ଼ ବଡ଼ ପାହାଡ଼ ଅଛି, ପାହାଡ଼ ମଝିରେ ଗୋଟେ ବଢ଼ିଆ ଡ୍ୟାମ୍ଟା ଅଛି, ଯୋଉଟାକି ଆମର ସିଲଟିଗୁଡ଼ା ଡ୍ୟାମ୍ ଭାଇ। ପାଣି ତ ପୁରା ଜବରଦସ୍ତ ଅଛି ଭାଇ, ପୁରା ବ୍ଲୁ ଦେଖାଯାଉଛି, ପାଣି ବି ପୁରା କ୍ଲିୟର ଅଛି। ପୁରା ପ୍ଲେସ୍ଟା ତ ପୁରା ଏକ ନମ୍ବର ଅଛି ଭାଇ। ପିକନିକ୍ ପାଇଁ ବି ବଢ଼ିଆ ହେବ, ଆସିକରି ବୁଲାବୁଲି କରିବା ପାଇଁ ତ ପୁରା ଏକ ନମ୍ବର ଅଛି ଭାଇ। ତ ଏଇଟା ଗୋଟେ ଏମିତି ଜାଗା ଭାଇ, ଦେଖିପାରୁଥିବେ ଚାରିଆଡ଼େ ପୁରା ଫଟୋ ପାଇଁ ବି ପୁରା ଫଟୋ ସୁଟ୍ ପାଇଁ ପୁରା ଲାଗିଛନ୍ତି ସାଙ୍ଗସାଥି ମାନେ, ଯିଏକି ଆସିକି ଫଟୋ ଉଠାଉଛନ୍ତି। ପ୍ଲେସ୍ଟା ତ ବଢ଼ିଆ ଅଛି, ସେ ହିସାବରେ ଭାଇ ଆସିକରି ଫଟୋ ମାନେ ଉଠାଉଛନ୍ତି। ଆଉ ଆମ ପଛକାନେ ବି ଦେଖିପାରୁଥିବେ କେତେ ବଢ଼ିଆ ପୁରା ନୀଳଗିରି ଗଛ ଲଗେଇଛନ୍ତି। ପୁରା ଜଙ୍ଗଲ ତ ଭାଇ ଏଟା, ପୁରା ପାହାଡ଼ ପାଖରେ ପୁରା ନୀଳଗିରି ଗଛ ଲଗେଇ କରି ପୁରା ଥଣ୍ଡା ଥଣ୍ଡା ପବନ ବହୁଛି ଭାଇ। ତ ଗଛ ଅଛି ବୋଲି ପୁରା ଅମ୍ଳଜାନ ମିଳୁଛି, ସେ ପ୍ରକାର ହେଇଛି ଭାଇ। ବହୁତ ବଢ଼ିଆ ଲାଗୁଛି ଏଠିକୁ ଆସିଲା ପରେ। ଦେଖିପାରୁଥିବେ, ପାଣି ତ ଭାଇ ପୁରା ଏକ ନମ୍ବର ଅଛି, ଚାରିଆଡ଼େ ଭ୍ୟୁ ତ ପୁରା ବଢ଼ିଆ ଲାଗୁଛି ଭାଇ। ଏଠିକୁ ଆସିଲା ପରେ ବୁଲାବୁଲି କରିବାଟା ଭାଇ ପୁରା ମଜା ହିଁ ଅଲଗା ଲାଗିବ ଭାଇ। ଏଠି ତ ସତରେ ବହୁତ ମଜା ଲାଗୁଛି ଏଠିକି ଆସିଲା ପରେ। ତ ଭାଇ, ଏଇଟା ଦେଖିପାରୁଥିବେ ଗୋଟେ ଫଟୋ ସ୍ପଟ ଜାଗାଟା ପୁରା ବଢ଼ିଆ ହେଇଯାଇଛି। ଏଠି ଫଟୋ ଉଠେଇ ପୁରା ଜମିଟା ପୁରା ଚାଞ୍ଚି ଦେଲା ପରେ ହେଇଗଲା ଭାଇ। ଦେଖିପାରୁଥିବେ କେତେ ବଢ଼ିଆ କରିଦେଇଛନ୍ତି, ପୁରା ଏକ ନମ୍ବର ଅଛି ଭାଇ, ଦେଖିବା ପାଇଁ ପୁରା ମଜା ମସ୍ତି ଭାଇ। ଏଠି ତ ପୁରା ଚାରିଆଡ଼ର ଭ୍ୟୁ ଭାଇ, ପାଣି ତ ଭାଇ ପୁରା ଏକ ନମ୍ବର ଅଛି, ପଛ କାନରେ ଭ୍ୟୁ ବି କେତେ ବଢ଼ିଆ ଅଛି ଦେଖିପାରୁଥିବେ। ଏଠି ତ ପୁରା ମଜା ଭାଇ, ପୁରା ଏକ ନମ୍ବର ଲାଗୁଛି ଭାଇ। ଭ୍ୟୁଟା ଦେଖ ଭାଇ, ପୁରା ବଢ଼ିଆ ଲାଗୁଛି। ତ ଯୋଉ ଭାଇମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ବୁଲନ୍ତୁ, ମଜା ମସ୍ତି କରନ୍ତୁ। ଆଉ ଏଠି ଆସି ପିକନିକ୍ ପାଇଁ ତ ପୁରା ଏକ ନମ୍ବର ଅଛି ଭାଇ। ବାର୍ଥଡେ ଫାର୍ଡେ ପାଇଁ ସେଲିବ୍ରେଟ୍ କରିବା ପାଇଁ ଆସୁଛନ୍ତି ଭାଇ। ଦେଖିପାରୁଥିବେ ପଛକାନି ପୁରା ବଢ଼ିଆ କରି ଏ ବାଣ ଫାଣ ଫୁଟେଇଛନ୍ତି ବାର୍ଥଡେ ପାଇଁ ନା କ'ଣ ପାଇଁ, ବାର୍ଥଡେ ପାଇଁ ଆସିଥିବେ ଭାଇ ନିଶ୍ଚୟ। ଜାଗାଟା ତ ପୁରା ଏକ ନମ୍ବର ଅଛି ଭାଇ। ଆମର ସିଲଟିଗୁଡ଼ା ଡ୍ୟାମ୍କୁ ଯୋଉ ଭାଇମାନେ ବି ଆସୁଛନ୍ତି, ପୁରା ଏନ୍ଜୟ କରନ୍ତୁ। ତ ଭାଇ, ମୋ ପଛକାନିର ଭ୍ୟୁଟା ଦେଖିପାରୁଥିବେ, ତଳେ ଅଛି ପାଣି ଆଉ ଉପରେ ଅଛି ପୁରା ସ୍କାଇଟା। ଦେଖ ଭାଇ, ପୁରା ଏକ ନମ୍ବର ଲାଗୁଛି, ପୁରା ମସ୍ତ ଅଛି ଭାଇ। ଭ୍ୟୁଟା ତ ପୁରା ଏକ ନମ୍ବର ଲାଗୁଛି ଭାଇ। ପାଣି ଅଛି, ଉପରେ ପୁରା ସମୁଦ୍ର ପୁରା ଲାଗୁଛି, ଦେଖିପାରୁଥିବେ। ସମୁଦ୍ର ତ ନାହିଁ, କିନ୍ତୁ ସମୁଦ୍ର ପୁରା ଲାଗୁଛି ଏଇଟା। ତ ଗାଇସ୍, ବୁଲାବୁଲି କରି ପୁରା ଏନ୍ଜୟ କଲୁ, ଯୋଉଟାକି ଆମର ସିଲଟିଗୁଡ଼ା ଡ୍ୟାମ୍। ବହୁତ ମଜା ଲାଗିଲା, ବହୁତ ଏନ୍ଜୟ କଲୁ ଆମେ ତିନି ଜଣ ଆସିକରି। ତ ଭାଇ ପୁରା ଏକ୍ସପ୍ଲୋର କଲୁ ଭାଇ, ଚାରିଆଡ଼େ ପୁରା ଦେଖିଲୁ, ବଢ଼ିଆ ଲାଗିଲା, ବହୁତ ମଜା ବି ଲାଗିଲା। ତ ବ୍ଲଗ ବି ଏଣ୍ଡିଂ କରିବା ସମୟ ହେଇଗଲା ଭାଇ, ଦେଖିପାରୁଥିବେ ପୁରା ଟାଇଟ୍ ବି ହେଇଗଲୁ। ଆଉ ଘରକୁ ବି ଯିବାଟା ଅଛି ଭାଇ, ବହୁତ ସମୟ ବି ହେଇଗଲାଣି, ଘରକୁ ଯିବାଟା ବହୁତ ଲେଟ୍ ହେଇଯିବ। ତ ସେଇ ହିସାବରେ ଭାଇ ବ୍ଲଗ ବି ଏଣ୍ଡିଂ କରିବା, ବ୍ଲଗ ଏଣ୍ଡିଂ କରିବା ସମୟ ବି ହେଇଗଲା ଭାଇ। ଆଶା କରୁଛି ଏଇ ବ୍ଲଗ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏଇ ବ୍ଲଗଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନୂଆ ବ୍ଲଗର ଭେଟଘାଟ ହେବା ପାଇଁ ଆଜି ପାଇଁ ଏଠି ବାଏ ବାଏ।